ଆଜିର ଏଇ ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଅଛି ମାନସାଙ୍କ ଧାରା। କିଛି ଧାରାର ସମାଧାନ କରିବା। ସମସ୍ତେ ଖାତା କଲମ ବାହାର କରିବେ, ମାନସାଙ୍କ ବହି ମଧ୍ୟ ବାହାର କରିବେ। ଗୁଣନର ଧାରା ଅଛି। ମୁଁ ପ୍ରଶ୍ନ ପଢ଼ିବି, ସମସ୍ତେ ତାକୁ ଶୁଣିବେ। ଗୋଟିଏ ପଡ଼ିଆରେ ଯେତେ ଛେଳି ଚରୁଥିଲେ, ଛେଳି ସଂଖ୍ୟାର 2 ଗୁଣରୁ 2 କମ୍ ମେଣ୍ଢା ଚରୁଥିଲେ। ଗାଈ ସଂଖ୍ୟା ତାର 5 ଗୁଣ ଥିଲା। ଛେଳି ସଂଖ୍ୟା 5 ହେଲେ ଗାଈ, ମେଣ୍ଢା ଓ ଛେଳି ସଂଖ୍ୟା ମିଶି କେତେ? ଏବେ ଆମକୁ ସଂଖ୍ୟା କାହାର ମିଳିଛି ନା ଆମକୁ କେବଳ ଛେଳିଙ୍କର ସଂଖ୍ୟା ମିଳିଛି। ତାହେଲେ ଲେଖିବା, ପଡ଼ିଆରେ ଛେଳି ସଂଖ୍ୟା ଥିଲେ ସମାନ, ପଡ଼ିଆରେ ଛେଳି ସଂଖ୍ୟା ସମାନ 5ଟି। 5ଟି ଛେଳିଙ୍କ ସଂଖ୍ୟା ଆମକୁ ଦିଆଯାଇଛି। ତାପରେ ଯେ ଆମେ ତଳ ଆଡ଼ୁ ସମାଧାନ କଲେ, ଏବେ ତଳ ସଂଖ୍ୟାଟି ପାଇଛେ। ତାପରେ ଯିବା, ଯେତିକି ଛେଳି ଚରୁଥିଲେ ଛେଳି ସଂଖ୍ୟାର 2 ଗୁଣରୁ 2 କମ୍ ମେଣ୍ଢା ଚରୁଥିଲେ। ରୁ ଅର୍ଥ ଏଠି ଗଣିତ ବିଦ୍ୟାରେ ରୁର ଅର୍ଥ ରୁ କମ୍, ରୁ କମ୍ କହିଲେ ଫେଡ଼ାଯିବ, ର କହିଲେ ଗୁଣାଯିବ। ସଂଖ୍ୟାର 2 ଗୁଣ, ଛେଳି ସଂଖ୍ୟାର 2 ଗୁଣ ରୁ 2 କମ୍ ମେଣ୍ଢା। ତେବେ ମେଣ୍ଢା ସମାନ ବା ମେଣ୍ଢା ସଂଖ୍ୟା ସମାନ ଛେଳିର 2 ଗୁଣରୁ 2 କମ୍, ଛେଳି ହେଲେ 5 ଗୁଣନ 2, 2 କମ୍ ହେଲେ ଫେଡ଼ାଣ 2 ସମାନେ 5 ଦୁନେ 10 ଫେଡ଼ାଣ 2 ସମାନ 8ଟି। 8ଟି ହେଲେ କ'ଣ ନା ମେଣ୍ଢା ସଂଖ୍ୟା। ଆମେ ଏବେ ଛେଳି ସଂଖ୍ୟା ପାଇଥିଲେ 5ଟି, ଏବେ ମେଣ୍ଢା ସଂଖ୍ୟା ପାଇଲେ 8ଟି। ତାପରେ ପୁଣି ପ୍ରଶ୍ନ କ'ଣ କହୁଛି ନା ଗାଈ ସଂଖ୍ୟା ତାର 5 ଗୁଣ ଥିଲା। ତାର 5 ଗୁଣ ଅର୍ଥ ମେଣ୍ଢାଙ୍କର ସଂଖ୍ୟାର 5 ଗୁଣ ଥିଲା। ମେଣ୍ଢା ପାଇଲେ ଆମେ 8ଟି। ତେବେ ଗାଈ ସଂଖ୍ୟା ମେଣ୍ଢା ସଂଖ୍ୟାର 5 ଗୁଣ, ମେଣ୍ଢା ସଂଖ୍ୟାର 5 ଗୁଣ। ତେବେ ଗାଈ ସଂଖ୍ୟା ସମାନ ଆମେ କେତେ ପାଇଥିଲେ, ମେଣ୍ଢା କେତେ ପାଇଥିଲେ ନା 8। 8ର 5 ଗୁଣ, 8 ଗୁଣନ 5, 8 ପଞ୍ଚା 40ଟି ହେଲେ କ'ଣ ନା ଗାଈ। 40ଟି କ'ଣ ପାଇଲେ ନା 40ଟି ପାଇଲେ ଆମେ ଗାଈ, ବା ଗାଈ ସଂଖ୍ୟା ଦେଖି 40। ତେବେ ପଡ଼ିଆରେ ମୋଟ ପଶୁ ସଂଖ୍ୟା ସମାନ, ପ୍ରଶ୍ନ ସେଇଆ କହିଛି, ଗାଈ, ମେଣ୍ଢା, ଛେଳି ମିଶି କେତେ ଆମେ ଲେଖିଦେଲେ ପଡ଼ିଆରେ ମୋଟ ପଶୁ ସଂଖ୍ୟା। ଏଠି ମୁଁ ଛେଳି ପାଇଥିଲି 5 ଯୁକ୍ତ ମେଣ୍ଢା ପାଇଲି 8 ଯୁକ୍ତ ଛେଳି ସଂଖ୍ୟା, ଗାଈ ସଂଖ୍ୟା ହେଉଛି 40। ଛେଳି ସଂଖ୍ୟା 5, ମେଣ୍ଢା ସଂଖ୍ୟା 8, ଗାଈ ସଂଖ୍ୟା ହେଲା 40 ସମାନ 8 5 13, 40 13 ହେଲା କେତେ? 8 5 ହେଲା 13, ଏଠି ହେଲା ଇଏ 40, 13 40 ହେଲା 53ଟି। ଅତଏବ ପଡ଼ିଆରେ ମୋଟ 53ଟି ପଶୁ ଚରୁଥିଲେ। ଓକେ, ଆମେ ପ୍ରଥମେ ଛେଳି ସଂଖ୍ୟା ପାଇଥିଲେ, ତାପରେ ମେଣ୍ଢା ସଂଖ୍ୟା ପାଇଲେ, ତାପରେ ଗାଈ ସଂଖ୍ୟା ପାଇଲେ। ତ ତିନୋଟି ଯାକ ପଶୁକୁ ଏକାଠି ମିଶାଇ ଦେଲେ। ମିଶାଇ ଦେବାରୁ କ'ଣ ମିଳିଲା ନା ପଡ଼ିଆରେ ଥିବା ମୋଟ ପଶୁ ସଂଖ୍ୟା। ଏବେ ଯିବା ଆମେ ଦ୍ୱିତୀୟ ପ୍ରଶ୍ନକୁ। ଦ୍ୱିତୀୟ ପ୍ରଶ୍ନଟି ଅଛି, ଗୋଟିଏ ଗାମୁଛାର ମୂଲ୍ୟ 23 ଟଙ୍କା। ମୁଁ 10ଟି ଗାମୁଛା କିଣି ଦେଖିଲି ଯେ ମୋ ପାଖରେ ଆଉ 7 ଟଙ୍କା ହେଲେ ଗାମୁଛାର ମୂଲ୍ୟ ମୁଁ ଦେଇପାରିବି। ତେବେ ମୋ ପାଖରେ କେତେ ଟଙ୍କା ଥିଲା? ତ ଆଗେ ଲେଖିବା ଗୋଟେ ଗାମୁଛାର ମୂଲ୍ୟ କେତେ। ଗୋଟିଏ ଗାମୁଛାର ମୂଲ୍ୟ, ଗୋଟିଏ ଗାମୁଛାର ମୂଲ୍ୟ ସମାନ 23 ଟଙ୍କା। ମୁଁ କେତୋଟି ଗାମୁଛା କିଣିବି ନା 10ଟି ଗାମୁଛା କିଣିବି। ମୁଁ 10ଟି ଗାମୁଛା କିଣିବି। ତ 10ଟି ଗାମୁଛାର ମୂଲ୍ୟ, 10ଟି ଗାମୁଛାର ମୂଲ୍ୟ କ'ଣ ହେବ ନା ଯଦି ଗୋଟିଏ ଗାମୁଛାର ମୂଲ୍ୟ 23 ଟଙ୍କା ହୁଏ, 10ଟି ଗାମୁଛାର ମୂଲ୍ୟ ହେଲା 23 ଗୁଣନ 10। 23 ଗୁଣନ 10 ମୁଁ କ'ଣ କରିବି? ମୋତେ 23 ପଣିଖିଆ ଆସେନି, ତାହେଲେ ମୁଁ କ'ଣ କରିବି ନା ମୁଁ ଏଠି ଗୋଟେ ଚାଲାକି କରିବି। କ'ଣ କରିବି ନା ଏକରେ ଗୋଟିଏ ଶୂନ ଅଛି, ମୁଁ 23 ଲେଖିଦେଲି, ସେ ଗୋଟିଏ ଶୂନକୁ ତା ପାଖରେ ଥୋଇଦେଲି।
ଅର୍ଥାତ୍ 23 ଦଶା 230 ଟଙ୍କା। ଏ 230 ଟଙ୍କା ମୋତେ 10ଟି ଗାମୁଛା କିଣିଲେ ଦେବାକୁ ପଡ଼ିବ, କିନ୍ତୁ ଏଇ ଟଙ୍କାରୁ 7 ଟଙ୍କା କମ୍ ମୋ ପାଖରେ ଅଛି। ମୋ ପାଖରେ କିଣା ମୂଲ୍ୟ ଠାରୁ 7 ଟଙ୍କା କ'ଣ ଅଛି ନା କମ୍ ଅଛି। 7 ଟଙ୍କା କମ୍ ଅଛି। ମୋତେ କିଣା ମୂଲ୍ୟ ଦେବାକୁ ପଡ଼ିବ କେତେ ନା 230। ମୁଁ ଯଦି 10ଟା ଗାମୁଛା କିଣିବି, କିନ୍ତୁ ମୋ ପାଖରେ 230ରୁ 7 ଟଙ୍କା କମ୍ ଅଛି। ତେବେ ମୋ ପାଖରେ କେତେ ଟଙ୍କା ଅଛି? ତେବେ ମୋ ପାଖରେ ଟଙ୍କା ଅଛି ସମାନ, ମୋ ପାଖରେ ଟଙ୍କା ଅଛି ସମାନ 230, ଟ ଦେଇଦେବା ମୂଳରେ, ଫେଡ଼ାଣ ଟ 7, 7 ଟଙ୍କା କମ୍ ଅଛି, ସମାନ 223 ଟଙ୍କା ହେଲା। ତ ମୋ ପାଖରେ କେତେ ଟଙ୍କା ଅଛି ସେ ପଚାରିଛି। ତେବେ ମୋ ପାଖରେ କେତେ ଟଙ୍କା ଥିଲା? ତେବେ ମୋ ପାଖରେ, ଅତଏବ ମୋ ପାଖରେ 223 ଟଙ୍କା ଥିଲା। ସରିଲା।